2ଟା ଇଡ଼ଲି, ଗୋଟେ ବରାକୁ ସାମ୍ବର ଚଟଣି ସବୁ 200 ଟଙ୍କା ଦେଇକି ଖାଉଛି। 7 ଦିନ ପରେ ଆଇଁଷ ଟିକେ ବାଜୁଛି ରେ ଭାଇ ପାଟିରେ, ପାଟି ଆମ୍ବିଳିଆ ହେଇଯାଇଥିଲା। ନମସ୍କାର, ଆଜି ହେଉଛି ଆମର ଶେଷ ଦିନ ଅଯୋଧ୍ୟାରେ, ଆମର ଟ୍ରିପ୍ ଏଣ୍ଡ ହେଉଛି। ଆଉ ଆମେ ବର୍ତ୍ତମାନ ଆସିକି ଅଯୋଧ୍ୟାର ଏୟାରପୋର୍ଟରେ, ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଆଉ ଏଠୁ ଆମର ଫ୍ଲାଇଟ୍ ଅଛି ଡାଇରେକ୍ଟ ହାଇଦ୍ରାବାଦ ପାଇଁ। ତ 12ଟାରେ ଫ୍ଲାଇଟ୍ ଅଛି, ଆମେ ଆସିକି ଏବେ ପହଞ୍ଚି ସାରିଛୁ 10ଟାରେ। ସୋ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆମେ ଟିକେ ଅଯୋଧ୍ୟାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଟିକେ ଏକ୍ସପ୍ଲୋର କରିବା ଆଉ ହାଇଦ୍ରାବାଦରେ ପହଞ୍ଚିକି କ'ଣ ସବୁ ହେଉଛି ସେସବୁ ଦେଖିବା। ତ ଚାଲ, ଏଠି ଆମର ଲଗେଜ ପଳେଇ ଆସିଛି ଫୁଲ୍। ଆଉ ଆମକୁ ଓଲା କରିକି ଆସିବାକୁ ପଡ଼ିଲା। ମନ୍ଦିର ପାଖରେ ଅଟୋ କରିକି ଆସିବା କଥା ଭାବିଲୁ, ବଟ୍ ଯେଉଁ ଥଣ୍ଡା ଥିଲା ସେ ଥଣ୍ଡାରେ ଆମେ ଅଟୋ କରିକି ଆସିପାରିନଥାନ୍ତୁ, ସେଥିପାଇଁ ଓଲା କରିକି ପଳେଇ ଆସିଲୁ। ଏଠି ଆମେ ପଳେଇ ଆସିଛୁ ଅଯୋଧ୍ୟାର ଏୟାରପୋର୍ଟ ଭିତରକୁ। ଅଯୋଧ୍ୟାର ଏଇ ଏୟାରପୋର୍ଟରେ ନା ମୋତେ ଟିକେ ଭଲ ଲାଗିଲା କି ଥରୋଲି ଚେକ୍ କରୁଛନ୍ତି କ'ଣ ଅଛି କ'ଣ ନାହିଁ, ସବୁ ଥରୋଲି ଚେକ୍ କରାହେଉଛି। ବାକି ଆମର ଏବେ ଚେକ୍ ଇନ୍ ପାଇଁ ପଳେଇ ଆସିଛୁ। ତାପରେ ତ ଆମର ଚେକ୍ ଇନ୍ ସିକ୍ୟୁରିଟି ସବୁ ସରିଯାଇଛି, ବାକି ଆମେ ଏବେ ବୋର୍ଡ଼ିଂ ଏରିଆରେ ୱେଟ୍ କରୁଛୁ। ଆଉ ଏଇଟା ହେଲା ଗୋଟେ ଛୋଟିଆ ଅଯୋଧ୍ୟା ଏୟାରପୋର୍ଟ, ସେଠୁ ଆରମ୍ଭ ଏଠି ଶେଷ। ଆଉ ଏପଟେ ଆମର ଗେଟ୍ ନମ୍ବର 2ରେ ପ୍ଲେନ୍ ଆସିବ, ଆମକୁ ଗେଟ୍ ନମ୍ବର 2 ମିଳିଛି। ବାକି ରାଉଣ୍ଡ ହେଉଛି କିଛି ଏମିତି, ଦେଖିଦିଅନ୍ତୁ। ଉପରେ ସବୁ ରେଷ୍ଟୁରାଣ୍ଟ ବଗେରା ଆଉଟଲେଟ୍ ସବୁ ରହିଛି। ସେପଟେ ଟିକେ ଯିବା, ବୁଲିକି ଆସିବା। ବାକି ଏଠି ସମସ୍ତେ ବସିଯାଇଛନ୍ତି। ସାମ୍ନାରେ ଇଏ ରହିଲା ଅଯୋଧ୍ୟା ଏୟାରପୋର୍ଟର ୱେଟିଂ ଏରିଆ। ଆଉ ମୁଁ ଆସିଯାଇଛି ଫାର୍ଷ୍ଟ ଫ୍ଲୋରକୁ। ଏଇଠି ରହିଛି କ୍ୟାଫେଟେରିଆ, ମାନେ ରେଷ୍ଟୁରାଣ୍ଟ ଆଉଟଲେଟ୍ ବଗେରା ସବୁ ରହିଛି। ସାମ୍ନାରେ ମୋର ଦେଖିପାରୁଥିବେ, ଏଇଟା ହେଲା ଚେକିଂ, ସିକ୍ୟୁରିଟି ଚେକିଂ ଏରିଆ। ଆଉ ବାକି ସେଇପଟେ ରହିଲା ବୋର୍ଡ଼ିଂ ଗେଟ୍। ମୋର ରହିଲା ରନୱେ ଏରିଆ। ପ୍ଲେନ୍ ସେମିତି କିଛି ଦେଖାଯାଉନି ଏଠି। ଆଉ ପ୍ରାୟ ଏଠି ଇଣ୍ଡିଗୋର ହିଁ ଅଛି, ଇଣ୍ଡିଗୋ ଆଉ ଏୟାର ଇଣ୍ଡିଆ। ଆରେ ଏଇଟା ରହିଲା ଇଣ୍ଡିଗୋ ଫ୍ଲାଇଟ୍ ବାଙ୍ଗାଲୋର ପାଇଁ। ବାଙ୍ଗାଲୋରର ବୋର୍ଡ଼ିଂ ସରିଗଲାଣି, ଆମର ହାଇଦ୍ରାବାଦର ଆଉ ଟିକେ ପରେ ଆରମ୍ଭ ହେବ। ହାଇଦ୍ରାବାଦ ପହଞ୍ଚିଲା ବେଳକୁ ଆମକୁ 4ଟା ହେଇଯିବ, ସେଥିପାଇଁ ମୁଁ ଏଠି 2ଟା ଇଡ଼ଲି, ଗୋଟେ ବରାକୁ ସାମ୍ବର ଚଟଣି ସବୁ 200 ଟଙ୍କା ଦେଇକି ଖାଉଛି। ଏୟାରପୋର୍ଟ ରେଟ୍ ଭାଇ, ଏୟାରପୋର୍ଟରେ ଏତିକିରେ ହିଁ ମିଳିବ ଏତିକି। ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି, ଏବେ ଗେଟ୍ ନମ୍ବର 2ରେ ଆମେ ବୋର୍ଡ଼ିଂ କରିବା। ଚାଲ, ଏବେ ରହିଲା ଇଣ୍ଡିଗୋ ଫ୍ଲାଇଟ୍ ଟିକେଟ୍, ବୋର୍ଡ଼ିଂ କରିବା। ରହିଲା ଇଣ୍ଡିଗୋ ଫ୍ଲାଇଟ୍।
ସୋ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ସାମ୍ନାରେ ଏଠି କାଲି ହେଉଛି 25 ଡିସେମ୍ବର, ଆଉ ଏଠି ହେଲା ଖ୍ରୀଷ୍ଟମାସ ଟ୍ରିସ୍ ସଜା ଚାଲିଛି କାଲି ପାଇଁ। ମେରି ଖ୍ରୀଷ୍ଟମାସ। ଭିଡ଼ିଓ ଟିକେ ଲେଟ୍ରେ ଆସିବ। ଭାଇ, ଏ ଅଂଶୁ କୁଆଡ଼େ ଆସିଛି, କ'ଣ କିଣିବ? ଡୋନଟ୍ କିଣିବ, ଡୋନଟ୍, ବରା କିଣିବ। वाला है स्नोफील्ड, स्नोमैन, what ever. ଚલો, ପହଞ୍ଚିଛେ ହାଇଦ୍ରାବାଦର ଏୟାରପୋର୍ଟ। ଆଉ ହାଇଦ୍ରାବାଦର ଏୟାରପୋର୍ଟ ବହୁତ ହି ବଢ଼ିଆ ଦେଖିବାକୁ। ଏଇଟା ଆମେ ଡିପାର୍ଚର ଦେଖିଥିଲେ, ବଟ୍ ଏଇଟା ହେଉଛି ଏରାଇଭାଲର। ଏବେ ବହୁତ ହି ଭଲ ସଜାଉଛନ୍ତି, ଆଗରେ ଖ୍ରୀଷ୍ଟମାସ ପାଇଁ ସଜେଇଛନ୍ତି। ଆଉ ଏଇଠି ବହୁତ ସାରା ଆଉଟଲେଟ୍ସ ଅଛି, ଫୁଡ଼ କୋର୍ଟ ପାଇଁ ସବୁ ଅଛି। ଏଇଠି ରତନଦୀପ ବୋଲି ଅଛି ସୁପର ମାର୍ଟଟା, ଏଇଠି ବି ସେଇଟା ଅଛି। ଆଉ ଏଇଠି ଷ୍ଟାରବକ୍ସ। ଏ ସାମ୍ନାରେ ବଢ଼ିଆ ଗୋଟେ କ'ଣ କହୁଛନ୍ତି, ଷ୍ଟ୍ରକ୍ଚର କରିଛନ୍ତି। This is parking, what parking? ଆଉ ହେଉଛି ଏଇଟା ଏରୋ ପ୍ଲାଜା। ଏଇଟା କ'ଣ ସପିଂ କମ୍ପ୍ଲେକ୍ସଟା? ହଁ, ଏରୋ ପ୍ଲାଜା ଯେ, ଏରୋ ପ୍ଲାଜାରେ କ'ଣ ସପିଂ କମ୍ପ୍ଲେକ୍ସ, ଫୁଡ଼ କୋର୍ଟ ଖାଲି? ଆଚ୍ଛା, ଏଇଟା ଫୁଡ଼ କୋର୍ଟଟା। ଆଉ ସିଜନ୍ସ ଗ୍ରିଟିଂସ୍, ଏରୋ ପ୍ଲାଜା ଏଇଟା ରହିଲା। ଆଉ ଏପଟେ ପାର୍କିଂରେ ଆମେ ଯିବା ଗାଡ଼ି ନେଇକି ବାହାରକୁ। ସେଇଟା ହେଲା ଏୟାରପୋର୍ଟ, ଏଇଟା ହେଲା ଏରୋ ପ୍ଲାଜା। ଆଉ ତାର ଜଷ୍ଟ ବାହାରୁ ବାହାରୁ ଆଗା ଏଠି ପାର୍କିଂ। ଆଉ ଭାଇ, ଟୋଟାଲ ବଡ଼ ପାର୍କିଂ, ସିଆଡ଼େ ସବୁ ପାର୍କିଂ, ଇଆଡ଼େ ପାର୍କିଂ, ଚାରିଆଡ଼େ ଖାଲି ପାର୍କିଂ। ହାଇଦ୍ରାବାଦରେ ଆଜି ଥଣ୍ଡା ବହୁତ ହି କମ୍, ମାନେ ବନାରସ ଆଉ ସେପଟୁ ଆସିଲା ପରେ ଏଇଠି ଥଣ୍ଡା ବହୁତ ହି କମ୍ ଲାଗୁଛି। ଭାଇ, 6 ଦିନର ସାଧା ଖାଇଲା ପରେ ହାଇଦ୍ରାବାଦରେ ପହଞ୍ଚୁ ପହଞ୍ଚୁ ହାଇଦ୍ରାବାଦ ବିରିୟାନୀ, ସାଥିରେ ଚିକେନ୍ 65, ଏକଦମ କେରକେରା। ଏଠି ସାଲନ ଅଛି, ସାଲନ ଟିକେ ପକେଇବା।
ଦହି ଟିକେ ପକାଅ।
ଦହି ପକେଇବାକୁ ପଡ଼ିବ କି? ଦହିଟା ପକେଇବା।
ଦହି ପକେଇଲା ବେଳକୁ ତାର ଟେଷ୍ଟ ଅଲଗା।
ଦହିଟା ଏଇଠି ପକେଇବା। ଦହିର ଟେଷ୍ଟ ଅଲଗା, ସାଲନର ଟେଷ୍ଟ ଅଲଗା। ଚାଲ ଖାଇବା। ଅଲରେଡ଼ି ମୁଁ ଖାଇସାରିଲିଣି, ଭୁଲି ଯାଇଥିଲି ବ୍ଲଗ୍ କରିବାକୁ। ଦହି ହାତରେ ବେଟର ଲାଗୁଛି।
ମୁଁ ତ ସବୁବେଳେ ଦହି ସାଙ୍ଗରେ ଖାଏ। ଦୁଇ ଜଣ ହଁ କଲେ।
ଏବେ ସାଲନ ସାଥିରେ ତମେ ଯୋଉଟା ସାଲନ କହୁଛ, ଆମର ସେପଟେ ଝୋଳ କହୁଛନ୍ତି, ଆଉ ସେଇଟା ହେଲେ ବୁଝ ଆଉ।
ନାଇଁ, ସେମ୍।
ଏଇଟା ଅଲଗା।
ମରିଚ ଭଜା ଏଇଟା, ତାର ଗ୍ରେଭିଟା ପିନଟ୍ ଗ୍ରେଭିଟା।
ଆଚ୍ଛା।
ଚିକେନ ଝୋଳ, ଚିକେନ
ହାଇଦ୍ରାବାଦ ସାଲନ ଅନ୍ୟ କୋଉଠି ସେ ମିଳିବନି।
ଚିକେନ ସହିତ ଝୋଳକୁ
ସ୍ପେଶାଲ ହାଇଦ୍ରାବାଦ।
ଆମର ସେଟା ଚିକେନ ଝୋଳଟା ଦଉଛନ୍ତି, ଏଇଟା ଚିକେନ ଝୋଳକୁ ଆଉ କିଛି ସମ୍ବନ୍ଧ ନାହିଁ। ଏ ଅପଲୋଡ଼।
ବେଙ୍ଗନ କା ସାଲନ ବା କହୁଛନ୍ତି ନା ମିର୍ଚି କା?
ମିର୍ଚି କା ସାଲନ।
ବାଇଗଣ ବି ଦଉଛନ୍ତି ନା? ବଟ୍ ଭଲ ଲାଗୁଛି, ଖାଇଦେବା ଚାଲ। ଖାଇଲା ବେଳେ ଏତେ ରିସର୍ଚ୍ଚ କରିବା ଭଲ ନାହିଁ। ଖାଇବା ଭଲ ଅଛି, ଚାଲ ଖାଇ ଚାଲ। 6-7 ଦିନ ପରେ ଆଇଁଷ ଟିକେ ବାଜୁଛି ରେ ଭାଇ ପାଟିରେ, ପାଟି ଆମ୍ଳିଆ ହେଇଯାଇଥିଲା।
କାଲି ଆମ
ସାମ୍ନାରେ ଦେଖ, ହାର୍ଲେ ଡେଭିଡସନର ପୁରା ଟୋଟାଲ କାର୍। ଏଇଟା ବାଇକ୍ ତ କୁହନି, ଟୋଟାଲ କାର୍ ଇଏ।